Hello friends, welcome to my channel. Thank God it's Friday. Officer meeting call ସବୁ ସରିଯାଇଥିଲା ଏବଂ ଯେହେତୁ ଏଇଟା ଗୋଟେ ଫ୍ରାଇଡ଼େ ଥିଲା, ତେଣୁ କିଛି ଗୋଟେ ନନଭେଜ୍ ଖାଇବାକୁ ବି ବହୁତ ଇଚ୍ଛା ହେଉଥିଲା। ତ ମୁଁ ଭାବିଲି ଚାଲ ଆଜି ସିରାଜ ଗୋଲ୍ଡେନ୍ ରେଷ୍ଟୁରାଣ୍ଟଟା ଟିକେ ଏକ୍ସପ୍ଲୋର୍ କରିବା, କେମିତି କ'ଣ ମିଳୁଛି, କେଉଁଠି ଅଛି। ତ ଚାଲନ୍ତୁ ଦେଖିବା ଆଜି। ମୁଁ ଟିକେ ଅର୍ଲି ଇଭିନିଂରେ ଯାଇଥିଲି, like mostly close to 8 o'clock. ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା। ଯେହେତୁ ମୁଁ ଟିକେ ଜଲ୍ଦି ପଳେଇଥିଲି, ତେଣୁ ପ୍ରାୟ କଷ୍ଟମର ମାନେ କେହି ଆସିନଥିଲେ and it was easy for me to shoot the entire video. ଆଉ ଏଠି ଆପଣ ଦେଖିପାରୁଥିବେ, ଯେତକ ଯେଉଁମାନେ ବି ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, କୁକ୍ ମାନେ ଅଛନ୍ତି, ସମସ୍ତେ ପ୍ରାୟ ମାସ୍କ ପିନ୍ଧିଛନ୍ତି। ସେଇ ଜିନିଷଟା ମୋ ମାଇଣ୍ଡକୁ ଫର୍ଷ୍ଟ ଆସିଥିଲା ଏବଂ ମୋତେ ବହୁତ ଭଲ ଲାଗିଥିଲା ଯେ ଯାହା ହଉ, people are getting aware of corona and they are taking the safety measures. ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର କିଚେନ୍। ଏଇଟା ଗୋଟେ ଗ୍ଲାସ୍ରେ ଗ୍ଲାସ୍ ୱିଣ୍ଡୋ ଟାଇପ୍ର ହେଇଛି, ଯେଉଁଟାକି ଟ୍ରାନ୍ସପାରେଣ୍ଟ, ଆପଣ ଦେଖିପାରିବେ ଭିତରେ କ'ଣ ହେଉଛି। ଏଠି ଗୋଟେ ରୋଷେଇ ହେଉଥିଲା ଚିକେନ୍ ରୋଗନ ଜୋଶ। ସବୁକିଛି ପ୍ରାୟ ଇନିସିଆଲ୍ ଫେଜ୍ରେ ଥିଲା। ଯେହେତୁ ମୁଁ ଟିକେ ଜଲ୍ଦି ଯାଇଥିଲି, ସେମାନେ ସବୁ ପ୍ରିପେୟାର କରୁଥିଲେ। ଇଭେନ୍ ତନ୍ଦୁରୀ ଆଇଟମ୍ସ ଗୁଡ଼ା ବି ସେମାନେ ସବୁ ପ୍ରିପେୟାର କରୁଥିଲେ। ଏଇଟା ହେଉଛି ତାଙ୍କର ତନ୍ଦୁରୀ ସେକ୍ସନ୍, ଯେଉଁଠିକି ତନ୍ଦୁରୀ ରୁଟି ବନା ହୁଏ, ଟଙ୍ଗଡ଼ି କବାବ, ଚିକେନ୍ ତନ୍ଦୁର, ଚିକେନ୍ ଟିକ୍କା, ଏସବୁ ଆଇଟମ୍ ଗୁଡ଼ା ବନା ହୁଏ। And the cook was more than happy to show me one of those things. So ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ସିଏ ମୋତେ ଦେଖେଇଥିଲେ। The staffs were very friendly. ଦେଖନ୍ତୁ, ଏଇଟା ଗୋଟେ ଚିକେନ୍ ଟିକ୍କା ବନା ହେଉଛି ଏବଂ ପ୍ରପରଲି ମ୍ୟାରିନେଟ୍ କରାହେଇଛି ଏବଂ ତନ୍ଦୁର ଭିତରେ ରଖାଗଲା। ଚାଲନ୍ତୁ, ଆପଣମାନଙ୍କୁ ଟିକେ ମୁଁ ମେନୁଟା ଦେଖେଇଦେବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ବିରିୟାନୀ ସେକ୍ସନଟା, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ। ତାଙ୍କର ଗୋଟେ ନର୍ମାଲ୍ ଚିକେନ୍ ବିରିୟାନୀ ଅଛି ଆଉ ଗୋଟେ ଲକ୍ଷ୍ନୌ ବିରିୟାନୀ ଅଛି। ଲକ୍ଷ୍ନୌ ବିରିୟାନୀଟା ଟିକେ ମସାଲେଦାର ଆଉ ଟିକେ ସ୍ପାଇସି ରହିବ, ଆଉ ନର୍ମାଲ୍ ଚିକେନ୍ ବିରିୟାନୀଟା ଟିକେ କମ୍ ମସଲା ବାଲା। ଏଇଟା ହେଲା ଆପଣଙ୍କର କବାବ ସେକ୍ସନ୍, ମଟନ୍ କବାବ, ଚିକେନ୍ କବାବ, ଫିଶ୍ କବାବ। So mostly it was Friday, ତ ମୋ ମାଇଣ୍ଡରେ କେବଳ ନନଭେଜ୍ ହିଁ ଥିଲା। ମୁଁ ଭେଜ୍ ବିଷୟରେ ବେଶୀ ଭାବୁନଥିଲି, ବଟ୍ ଷ୍ଟିଲ୍ I thought ଚାଲ ମେନୁଟା ଟିକେ ଭଲକି ନେଇଯିବା, ହେଲେ ଯିଏ ବି ନେକ୍ସଟ ଟାଇମ୍ ଆସିବ ସେମାନେ ପ୍ରପରଲି ପ୍ଲାନ୍ କରିପାରିବେ ଯେ କେଉଁ ଡିଶ୍ ଖାଇବେ। ଏବଂ ଆପଣମାନେ ଯଦି ଦେଖିପାରୁନଥିବେ, ତାହେଲେ ଭିଡ଼ିଓ ଟିକେ ପଜ୍ କରି ମଧ୍ୟ ଦେଖିପାରିବେ କ'ଣ କ'ଣ ମିଳୁଛି ଏଠି ଏବଂ ତା'ର ପ୍ରାଇସ୍ ଟ୍ୟାକ୍ସ କେତେ ରହୁଛି। ଏଇଟା ଚିକେନର ଗ୍ରେଭି ଆଇଟମ୍ସ ଆଉ ଏଠି ଡେଜର୍ଟସ୍, ଡ୍ରିଙ୍କସ୍ ବି ଏଇ ସେକ୍ସନରେ ମିଳିଯିବ ଆପଣମାନଙ୍କୁ। ମୋ ମାଇଣ୍ଡରେ ବିରିୟାନୀଟା ଫର୍ ସିଓର ଥିଲା, ତେଣୁ ମୁଁ ଟିକେ ଚେକ୍ କରିଦେଲି ବିରିୟାନୀ ଆଇଟମ୍ସଟା ଏବଂ ମୁଁ ଏଇ ଗୋଟେ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲି। ଏଇଟା ହେଉଛି normal chicken biryani, this is not Lucknowi chicken biryani. ମୋତେ ଟିକେ କମ୍ ମସଲା ଏବଂ ତେଲ ବାଲା ଭଲ ଲାଗେ, ତେଣୁ ମୁଁ ଏଇଟା ଅର୍ଡ଼ର କରିଥିଲି। ଦେଖିପାରୁଥିବେ ଆପଣ, ବହୁତ ବହୁତ କମ୍ ମସଲା ତେଲ ୟୁଜ୍ ହେଇଛି। ଗୋଟେ ବଏଲ୍ଡ ପଟାଟୋ ରହିଛି ଏବଂ 2 ପିସ୍ ଚିକେନ୍ ରହିଛି। ଆଉ ସିଏ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ସେମାନେ ମୋତେ ବୋନ୍ ବାଲା ହିଁ 2ଟା ପିସ୍ ଦେଇଥିଲେ। ଚିକେନ୍ ଗୁଡ଼ା ଦେଖିପାରୁଥିବେ, ବହୁତ ଭଲସେ ମ୍ୟାରିନେଟ୍ ହେଇଛି ଏବଂ ସଫ୍ଟ ହେଇଯାଇଛି। It's very tender. ଦେଖନ୍ତୁ। ଚାଲନ୍ତୁ ଟିକେ ଆଳୁଟା ବି ଟେଷ୍ଟ କରିଦେବା। ଆଳୁଟା ବି ବହୁତ ଭଲସେ ବଏଲ୍ ହେଇଯାଇଥିଲା। ଏବଂ ଚିକେନ୍ ବିରିୟାନୀ ସହିତ ମୁଁ ଅର୍ଡ଼ର କରିଥିଲି ଗୋଟେ ତନ୍ଦୁରୀ ଚିକେନ୍। ତ ଏଇଟା ପୁଦିନା ଦହି ଚଟଣି ସହିତ ଦେଇଥିଲେ ଏବଂ this was also very yummy ଏବଂ ପ୍ରପରଲି ରୋଷ୍ଟ ହେଇଥିଲା, ବେଶୀ ପୋଡ଼ିନଥିଲା କି କମ୍ ହେଇନଥିଲା, ଯେତିକି ହେବା କଥା ସେତିକି ହେଇଥିଲା। ଏବଂ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ପନିରର ଗୋଟେ ଆଇଟମ୍ ଏବଂ ଗୋଟେ ମଲାଇ କବାବ ଟାଇପ୍ର ଆଇଟମ୍। ଏଇଟା ଆକ୍ଚୁଆଲି ଅଲଗା ଟାଇପ୍ର ଅର୍ଡ଼ର ଦିଆଯାଇଥିଲା, କିନ୍ତୁ ମୁଁ ଯେହେତୁ ଭିଡ଼ିଓଟା ସୁଟ୍ କରୁଥିଲି, ତେଣୁ ମୁଁ ଏଇଟା ବି ନେଇଗଲି।
ଆଉ ଥରେ ଟିକେ ତନ୍ଦୁରୀ ସେକ୍ସନଟା ଦେଖାଇ ଦେଉଛି। ଏବଂ ଏଇଠି ସେଫ୍ ଆଉ ଗୋଟେ ଡିଶ୍ ବି ବନାଉଥିଲେ। ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ତେଣୁ ମୁଁ କହିଲି, "Let's shoot this also." ଆଇଟମ୍ଟିର ନାଁ ମୁଁ ଜାଣିପାରିଲିନି। ମେ ବି ନେକ୍ସଟ ଟାଇମ୍ ଗଲେ ନିହାତି ପଚାରିକି ଆସିବି ଏଇଟା କ'ଣ ବନଉଥିଲେ। By the time I was done, few other customers ଆସିଯାଇଥିଲେ ସେଠିକି। ଏବଂ ଚାଲନ୍ତୁ ଦେଖିବା, ମୋର ଆକ୍ଚୁଆଲି ବିଲ୍ ଆସିଯାଇଛି, କେତେ ବିଲ୍ ଆସିଲା ଦେଖେଇଦେବି। ତ ଗୋଟେ ଚିକେନ୍ ତନ୍ଦୁରୀ, ଚିକେନ୍ ବିରିୟାନୀ ଏବଂ ତା ସାଙ୍ଗରେ ଷ୍ଟେଟ୍ GST, centre GST।